ନମସ୍କାର, ମୁଁ ସୋନାଲି, ନେବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ପଣିକିଆର ଟ୍ରିକ୍ ମେଥଡ଼ ସବୁ ଶିଖିବା। ଦଶକରୁ ନେଇକି 20 ପର୍ଯ୍ୟନ୍ତ ପଣିକିଆ ଆରାମସେ ତୁମମାନେ ଏଇ ଟ୍ରିକ୍ ମେଥଡ଼ରେ କରିପାରିବ, ବିଲକୁଲ ବି ଘୋଷିବାକୁ ପଡ଼ିବନି। ତ ଭିଡ଼ିଓକୁ ପୁରା ଦେଖିବ ଏବଂ ଗୋଟେ ଗୋଟେ ପଣିକିଆର ଟ୍ରିକ୍ ଏଇଠି ମୁଁ ତୁମମାନଙ୍କୁ ଦେଖେଇବି, ବହୁତ ହି ସହଜ ଲାଗିବ। ତ ଦଶକ ଏବଂ ଏଗାରକ ତୁମମାନେ କହିବ ବହୁତ ସହଜ ହେଇଥାଏ, ଆମକୁ ମନେ ରହିଯାଇଥାଏ। ତାପରେ ମଧ୍ୟ ଏ ଟ୍ରିକ୍ ମେଥଡ଼ ଦ୍ୱାରା ସେଇଟା ମଧ୍ୟ ତୁମମାନଙ୍କୁ ଘୋଷିବାକୁ ପଡ଼ିବନି, ଆରାମସେ ଏମିତି ଲେଖିଦେଇପାରିବ। 5, 6, 7, 8, 9, 10। ତ ଏଇଠି କ'ଣ ଟ୍ରିକ୍ ମେଥଡ଼ ରହିଛି? ଏକକ ସ୍ଥାନରେ ପୁରା 10 ପର୍ଯ୍ୟନ୍ତ ଏମିତି ଶୂନ ଶୂନ ଆମେ ଲେଖି ଲେଖି ଯିବା ଏବଂ ତାପରେ ଏଇଠି ଆମେ 1ରୁ ପୁରା 10 ପର୍ଯ୍ୟନ୍ତ କଣ୍ଟିନ୍ୟୁ ପୁରା ସିରିଏଲ ଲେଖିନେବା କ୍ରମ ଅନୁସାରେ। 1, 2, 3, 4, 5, 6, 7, 8, 9, 10। ତ ଏଇଟା ହେଇଗଲା ତମର ଦଶକ ପଣିକିଆ। ତାପରେ ଦେଖିବା ଏଗାରକ ପଣିକିଆରେ ଆମେ କ'ଣ କରିପାରିବା। ଏଇଠି 1 ଟୁ ପୁରା 10 ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ଲେଖିବା, 1, 2, 3, 4, 5, 6, 7, 8, 9 ଏବଂ 10 ଜାଗାରେ କ'ଣ କରିବା? 10 ଲେଖିବାନି, ଆମେ 0 ଲେଖିବା, କେବଳ ଏକକ ସ୍ଥାନରେ ଥିବା ଅଙ୍କଟାକୁ ଲେଖିବା। ପୁଣି ଥରେ ଆମେ 1ରୁ 10 ପର୍ଯ୍ୟନ୍ତ ସିରିଏଲି ଲେଖି ଲେଖି ଯିବା। 1, 2, 3, 4, 5, 6, 7, 8, 9। ଏଇଠି କ'ଣ ଲେଖିବା? 11 ଲେଖିବା। 9 ପରେ 10 ଲେଖିବାନି, 11 ଲେଖିବା। ଏଇଠି ଯେମିତି ଆମେ କେବଳ ଏକକ ସ୍ଥାନର ଅଙ୍କ 0 ଲେଖିଥିଲେ, ଠିକ୍ ସେମିତି ଏଇଠି 9 ପରେ 10କୁ ସ୍କିପ୍ କରିକି 11 ଲେଖିବା। ତ ଏଇଟା ଆସିଗଲା ଏଗାରକ ପଣିକିଆ। ବାରକ ପଣିକିଆକୁ ଆମେ କେମିତି ସହଜରେ ଲେଖିପାରିବା? ଏଇଠି କ'ଣ କରିବ? 2, 4, 6, 8, 0, ମାନେ ଦୁଇକ ପଣିକିଆରେ ଥିବା ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଆମେ ଲେଖୁଛନ୍ତି। ପୁଣି ଥରେ ତାପରେ ଏଇଟାକୁ ରିପିଟ୍ କରିବା, 2, 4, 6, 8, 0, 2, 4, 6, 8, 0, ପୁଣି ଥରେ 2, 4, 6, 8, 0। ଏବଂ ଏପଟେ ଏବେ କ'ଣ କରିବା? ଆମେ ସିରିଏଲି ଲେଖି ଲେଖି ଯିବା 1ରୁ। 1, 2, 3, 4, 5କୁ ସ୍କିପ୍ କରିଦେବ, ତାପରେ 6, 7, 8, 9, 10, 11କୁ ସ୍କିପ୍ କରିବା ଏଇଠି, ତାପରେ ଆସିବ 12। ଏଇଠି ଆମେ କ'ଣ ସ୍କିପ୍ କଲେ? 5କୁ ସ୍କିପ୍ କଲେ ଏବଂ ଏଇଠି 11କୁ ସ୍କିପ୍ କଲେ। ଏଇଟା ଏବେ ଆମର ବାରକ ପଣିକିଆ ଆସିଗଲା। 12 1 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛଅ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ନେକ୍ସଟ ଦେଖିବା ତେରକ ପଣିକିଆ। ତ ତେରକ ପଣିକିଆ ଏଇଠି ଗୋଟେ ଟେବଲ୍ ସାହାଯ୍ୟରେ ଆମେ ବହୁତ ହି ଆରାମସେ ଲେଖିପାରିବା। କ'ଣ ରହିଛି ସେଇ ଟ୍ରିକ୍ଟା? ଏଇଠି ପ୍ରଥମେ ଆମେ ଏମିତି ଗୋଟେ ବକ୍ସ ତିଆରି କରିନେବା। ଏବେ 1 2 ଆମେ କଣ୍ଟିନ୍ୟୁ ଏମିତି ଲେଖି ଲେଖି ଯିବା। ଏଇଠି ଦେଖିପାରୁଥିବ 1, 2, 3, 4, 5, 6, 7, 8, 9, ଏଇଠି ରଖିବା 0। ଏବେ କ'ଣ କରିବା? ଏବେ ତଳୁ ଆମେ ଏଇଠି 1 2 ଲେଖି ଲେଖି ଯାଇଥିଲେ, ଏବେ ଏପଟ ସାଇଡ଼ରୁ ଆମେ 1 2 ଲେଖି ଲେଖି ଯିବା। 1, 2, 3, 4କୁ ସ୍କିପ୍ କରିନେବା, 5, 6, 7, 8କୁ ସ୍କିପ୍ କରିନେବା, 9, 10, 11, 12କୁ ସ୍କିପ୍ କରିନେବା ଏବଂ ଏଇଠି କେତେ ଲେଖିବା? 13। ତ ଏଇଟା ଆସିଗଲା ଆମର ତେରକ ପଣିକିଆ। କେମିତି? 13 ଏକେ 13, 13 ଦୁଗୁଣେ 26, 13 ତିରି 39, 13 ଚଉ 52, ଏଇଟା 13 ପଞ୍ଚା 65, 13 ସତା 91, 13 ଅଷ୍ଟା 104, 13 ନୂଆ 117 ଏବଂ 13 ଦଶା 130। ତ ବୁଝିପାରିଲ, ଏଇ ଟ୍ରିକ୍ ମେଥଡ଼ରେ ଆମେ 13 ଟେବୁଲକୁ ଆରାମସେ ଲେଖିପାରିବା। 14 ପଣିକିଆକୁ ଆମେ କେମିତି ଲେଖିପାରିବା? ଏଇଠି ଆମେ ଲେଖିବା 4, 8, 2, 6, 0। ଏବଂ ପୁଣି ଥରେ ଏଇଟାକୁ ଆମେ ରିପିଟ୍ କରିବା। କ'ଣ? 4 8 2 6 0। ତ ଏସବୁ କ'ଣ? ଚାରିକ ପଣିକିଆରେ ଆମର ଯାହା ବି ରହିଛି, ଏକକ ସ୍ଥାନର ଅଙ୍କ ଆମେ ନେଇଛନ୍ତି। ଯେମିତିକି 4 ତିରି 12 ହେଇଗଲା, ତ 12ର ଆମେ 2 ଲେଖିଛନ୍ତି। 4 ଚଉ 16, 16ର ଆମର 1 ନ ଲେଖିକି 6 ଲେଖିଛନ୍ତି, ଏକକ ସ୍ଥାନର ଅଙ୍କ। ଏବଂ ସେଇଟାକୁ ଆମେ କ'ଣ କରିଛନ୍ତି? ପୁଣି ଥରେ ରିପିଟ୍ କରିଛନ୍ତି, 4 8 2 6 0, 4 8 2 6 0। ତାପରେ କ'ଣ କରିବା? ଏଇଠି ଆମେ 1 ଠାରୁ କ୍ରମ ଅନୁସାରେ ଲେଖିବା ଏବଂ ମଝିରେ ଗୋଟେ ଗୋଟେ ନମ୍ବରକୁ ସ୍କିପ୍ କରିନେବା। ଯେମିତିକି 1 ଲେଖିବା, 2 ଲେଖିବା, 3କୁ ସ୍କିପ୍ କରିନେବା, 4, 5, 6କୁ ସ୍କିପ୍ କରିନେବା, 7, 8, 9, 10କୁ ସ୍କିପ୍ କରିନେବା, 11, 12, ଏଠି 13କୁ ସ୍କିପ୍ କରିବା, 14। ଏଇଟା ଆସିଗଲା ଆମର 14କ ପଣିକିଆ। 14 ଏକ 14, 14 ଦୁଗୁଣା 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 ଷୋ 84, 14 ସତା 98, 14 ଅଷ୍ଟା 112, 14 ନୂଆ 126, 14 ଦଶା 140। ନେକ୍ସଟ ଦେଖିବା 15କ ପଣିକିଆ। 15କ ପଣିକିଆ ବହୁତ ହି ସହଜ ଲାଗିବ। କ'ଣ କରିବା? ଏକକ ସ୍ଥାନରେ ଆମେ 5 0 5 0 ଏମିତି କ୍ରମ ଅନୁସାରେ ଲେଖି ଲେଖି ଯିବା। 10 ପର୍ଯ୍ୟନ୍ତ ଆମେ 5 0 5 0 ଲେଖିନେଲେ। ଏବେ କ'ଣ କରିବା? ଦୁଇଟା ଅଯୁଗ୍ମ ସଂଖ୍ୟା ଏବଂ ତାପରେ ଦୁଇଟା ଯୁଗ୍ମ ସଂଖ୍ୟା, ଦୁଇଟା ଅଯୁଗ୍ମ ସଂଖ୍ୟା, ଦୁଇଟା ଯୁଗ୍ମ ସଂଖ୍ୟାକୁ ଏହିପରି ଲେଖିବା। ପ୍ରଥମେ ଦୁଇଟା ଅଯୁଗ୍ମ ସଂଖ୍ୟା କିଏ ଆସିବ? 1 ଏବଂ 3, ଦୁଇ ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଲେଖିବାନି। 3 ପରେ ପରବର୍ତ୍ତୀ ଯୁଗ୍ମ ସଂଖ୍ୟା କିଏ? 4, 6। 6 ପରେ ଅଯୁଗ୍ମ ସଂଖ୍ୟା 7, 9। ଠିକ୍ ସେହିପରି 10, 12 ଏବଂ ତାପରେ କେତେ ଆସିବ? 13, 15। ତ ଏଇଟା ଆସିଗଲା ଆମର 15କ ପଣିକିଆ। 15 ଏକେ 15, 15 ଦୁଗୁଣି 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଷୋ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ଦଶା 150। 16କ ପଣିକିଆ। 16କ ପଣିକିଆରେ କ'ଣ କରିବା? ଠିକ୍ ସେମିତି 6କ ପଣିକିଆରେ ଯେଉଁଟା ବି ଆମର ଆସୁଛି, ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଲେଖିବା। 6 2 8 4 0। ଏଇଟାକୁ ଏବେ ଆମେ ରିପିଟ୍ କରିବା, 6 2 8 4 0। ତାପରେ ଏବେ କ'ଣ କରିବା? ଏଇଠି ଆମେ ଦୁଇଟା ଅଯୁଗ୍ମ ସଂଖ୍ୟା ଏବଂ ତିନିଟା ଯୁଗ୍ମ ସଂଖ୍ୟା ଲେଖିବା। ପ୍ରଥମ ଦୁଇଟା ଅଯୁଗ୍ମ ସଂଖ୍ୟା କ'ଣ ଆସିବ? 1, 3। ତାପରେ ଯୁଗ୍ମ ସଂଖ୍ୟା 4, 6, 8। ପୁଣି ଥରେ ଦୁଇଟି ଅଯୁଗ୍ମ ସଂଖ୍ୟା 9, 11। ଏବେ ଆଉ ତିନୋଟି ଯୁଗ୍ମ ସଂଖ୍ୟା 12, 14, 16। ଏଇଟା ହେଇଗଲା 16କ ପଣିକିଆ ଟ୍ରିକ୍। ଏମିତି ଆମେ 16କ ପଣିକିଆକୁ ଲେଖିପାରିବା। 17କ ପଣିକିଆ ଟ୍ରିକ୍ କ'ଣ ଲେଖିବା? ଏଇଠି ଦେଖ, ବକ୍ସରେ ଆମେ ଲେଖିବା ଆର ଟ୍ରିକ୍ଟା। 1, 2, 3, ଏ ସାଇଡ଼ରୁ ଆମେ ଲେଖିବା ଷ୍ଟାର୍ଟ କରିବା, 4, 5, 6, 7, 8, 9। ଏବେ କ'ଣ କରିବା? ଆମେ ଏଇଠୁ ଲେଖିବା ଅଯୁଗ୍ମ ସଂଖ୍ୟା ତିନୋଟି, ତାପରେ ଯୁଗ୍ମ ସଂଖ୍ୟା ତିନୋଟି ଏବଂ ପୁଣି ଥରେ ଅଯୁଗ୍ମ ସଂଖ୍ୟା ଆମେ ଲେଖିବା। ତ ଏଇଠି ଆମେ 0କୁ ରଖିନେବା। 1, 3, 5, ତିନିଟା ଅଯୁଗ୍ମ ସଂଖ୍ୟା, ତାପରେ ଯୁଗ୍ମ ସଂଖ୍ୟା କେତେ ଆସିବ? 5 ପରେ 6, 8, 10। ପୁଣି ଥରେ ଏବେ ଆମେ ଅଯୁଗ୍ମ ସଂଖ୍ୟା ଲେଖିବା, 11, 13, 15, ତାପରେ 17। ତ ଏଇଟା ଆସିଗଲା 17କ ପଣିକିଆ। ଯେମିତିକି ଫାର୍ଷ୍ଟରେ ଦେଖିପାରୁଥିବ, 17 ଏକେ 17, 17 ଦୁଗୁଣି 34, 17 ତିରି 51। ନେକ୍ସଟ 17 ଚଉ 68, 17 ପଞ୍ଚା 85, 17 ଷୋ 102, 17 ସତା 119, 17 ଅଷ୍ଟା 136, 17 ନୂଆ 153, 17 ଦଶା 170। ଏଇଟା ହେଇଗଲା ତମର 17କ ପଣିକିଆର ଟ୍ରିକ୍। 18କ ପଣିକିଆକୁ ଆମେ ଟ୍ରିକ୍ ମେଥଡ଼ରେ କେମିତି ଲେଖିପାରିବା? ଏକକ ସ୍ଥାନରେ କ'ଣ ଲେଖିବା? 8, 6, 4, 2, 0। ଏବଂ ପୁଣି ଥରେ ଏଇଟାକୁ ରିପିଟ୍ କରିବା, 8, 6, 4, 2, 0। ଏବେ କ'ଣ କରିବା? ନେକ୍ସଟ ଆମେ ଏଇଠି ପାଞ୍ଚଟା ଅଯୁଗ୍ମ ସଂଖ୍ୟା ଲେଖିବା ଏବଂ ତାପରେ ପାଞ୍ଚଟା ଯୁଗ୍ମ ସଂଖ୍ୟା ଲେଖିବା। ଯେମିତିକି ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟା କ'ଣ? 1, 3, 5, 7, 9। ଏବଂ ଆ ପରଠୁ ଆମେ ଯୁଗ୍ମ ସଂଖ୍ୟା ଲେଖିବା। ଯୁଗ୍ମ ସଂଖ୍ୟା କେତେ? 9 ପରେ 10, 12, 14, 16, 18। ତ ଏଇଟା ଆସିଗଲା ଆମର 18କ ପଣିକିଆ। ତମେମାନେ ଏମିତି ଆରାମସେ 18କ ପଣିକିଆକୁ ଲେଖିପାରିବ। ଏବେ ଦେଖିବା ଆମେ 19କ ପଣିକିଆରେ କ'ଣ ଟ୍ରିକ୍ ଆପ୍ଲାଏ ହେବ। ତ ଏଇଠି କ'ଣ କରିବା, 9ରୁ ଆମେ ପୁରା କ୍ରମ ଅନୁସାରେ ଓଲଟା ଲେଖି ଲେଖି ଯିବା, ଯେମିତିକି 9, 8, 7, 6 ଏପରି। 9, 8, 7, 6, 5, 4, 3, 2, 1, 0। କିମ୍ବା ତୁମେ ତଳୁ ମଧ୍ୟ ଲେଖିବା ଆରମ୍ଭ କରିପାରିବ, ଯେମିତିକି 0, 1, 2, 3, 4, 5, 6, 7, 8, 9, ଏହିପରି ଭାବେ କ୍ରମ ଅନୁସାରେ ଲେଖିନେବ। ଏବଂ ତାପରେ କ'ଣ କରିବା, ଏଇଠି ଆମେ ଖାଲି ଅଯୁଗ୍ମ ସଂଖ୍ୟା ଲେଖିବା 1ରୁ ଷ୍ଟାର୍ଟ କରିକି। 1, ତାପରେ କେତେ? 3, 5, 7, 9, 11, 13, 15, 17, 19। ଏଇଠି ଆସିଗଲା ବହୁତ ହି ସହଜରେ 19କ ପଣିକିଆ, ହଁ କି ନାହିଁ? ଏଇ ଟ୍ରିକ୍ ଆପ୍ଲାଏ କରିକି ତୁମେମାନେ 19କ ପଣିକିଆ ଆରାମସେ ଲେଖିପାରିବ, ବିଲକୁଲ ବି ଘୋଷିବାକୁ ପଡ଼ିବନି। ଲାଷ୍ଟ ନମ୍ବର 20କ ପଣିକିଆ, ଏଇଟା ବହୁତ ହି ସହଜ ଲାଗିବ। କ'ଣ କରିବା, ଏକକ ସ୍ଥାନରେ ଆମେ କେବଳ 0 ଲେଖି ଲେଖି ଯିବା ପୁରା 10 ପର୍ଯ୍ୟନ୍ତ। 0 ପ୍ରଥମେ ଲେଖିନେବା ଆମେ। ତ ଏଠି 0 ଲେଖି ସାରିଛନ୍ତି। ଯେମିତି ଆମେ 19କ ପଣିକିଆରେ କେବଳ ଅଯୁଗ୍ମ ସଂଖ୍ୟା ଲେଖିଲେ, 20କ ପଣିକିଆରେ କ'ଣ କରିବା, ତାର ଠିକ୍ ଓଲଟା। ଏଇଠି ଆମେ କେବଳ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲେଖି ଲେଖି ଯିବା। 2, 4, 6, 8, 10, ତାପରେ ଆସିବ 12, 14, 16, 18, 20। ତ ଏଇଟା ଆସିଗଲା ଆମର 20କ ପଣିକିଆ। ଏହିପରି ଭାବେ ତମେମାନେ ପୁରା ଦଶକ ପଣିକିଆରୁ ନେଇକି 20କ ପର୍ଯ୍ୟନ୍ତ ପଣିକିଆକୁ ଆରାମସେ ଲେଖିପାରିବ, ଘୋଷିବା ବିଲକୁଲ ବି ଦରକାର ପଡ଼ିବନି। ସବୁ ଟ୍ରିକ୍ ମେଥଡ଼ରେ ଆମେ ଗୋଟେ ଗୋଟେ କରି ସବୁ ପଣିକିଆକୁ ଦେଖିନେଲେ ଏବଂ ତମେମାନେ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ଟ୍ରିକ୍ ମେଥଡ଼ ଗୁଡ଼ିକୁ ନୋଟ୍ କରିକି ରଖିଲେ ଆହୁରି ଭଲ ଭାବରେ ବୁଝିପାରିବ। ଏବଂ ଯଦି ଟ୍ରିକ୍ ସବୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।